ଅଛି, ପାଟିକୁ ସୁଆଦିଆ ଲାଗୁଥିବା ଖାଦ୍ୟ ଶରୀର ପାଇଁ କ୍ଷତିକାର ହୋଇଥାଏ। ଏଇ ଯେମିତିକି ଗରମ ଗରମ ଘିଅ ମରା ପରାଟାକୁ ଥଣ୍ଡା ଥଣ୍ଡା ଦହି। ଅନେକଙ୍କୁ ଏହି ଖାଦ୍ୟ ଖୁବ୍ ପସନ୍ଦ ଆସିଥାଏ, କିନ୍ତୁ ଏହା ଯେତିକି ପାଟିକୁ ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପକ୍ଷେ ସେତିକି କ୍ଷତିକାରକ। ଏକଥା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସତ। ତେବେ ସମସ୍ତେ ଜାଣିଛନ୍ତି ଦହି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ହିତକର, କାରଣ ଏଥିରେ ରହିଛି ଭିଟାମିନ୍ ସି, ପ୍ରୋବାୟୋଟିକ୍, ଆଣ୍ଟିଅକ୍ସିଡେଣ୍ଟ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ। ସେହିଭଳି ଘିଅ ମରା ପରଟା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ଭଲ ବୋଲି କୁହାଯାଏ। ତେବେ ଏହା କ୍ଷତିକାରକ କିଭଳି? ଏହି ଦୁଇଟି ଯାକ ଆଇଟମ୍ ଭିନ୍ନ ଭିନ୍ନ ଥିଲେ ଖୁବ୍ ହିତକର, କିନ୍ତୁ ଏହାକୁ ଏକାଠି ଖାଇଲେ କ୍ଷତିକାରକ। ଘିଅ ଓ ଦହି ଶରୀରରେ ମିଶିଲେ ଏହା ଆସିଡିଟି କରିଥାଏ, ଆଉ ତାପରେ ଶରୀରରେ ଅନେକ ପ୍ରକାରର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଦହି ସହ କେଉଁ କେଉଁ ଖାଦ୍ୟ ଖାଇବା ମନା। ଚା ସହ ଦହି ମନା। ଚା ସହ ଦହି ଅତ୍ୟନ୍ତ ମାରାତ୍ମକ। ଗୋଟିଏ ଗରମ ଏବଂ ଅନ୍ୟଟି ସମ୍ପୂର୍ଣ୍ଣ ଥଣ୍ଡା ଜାତୀୟ, ତେଣୁ ଏହାକୁ ଏକାଠି ଖାଇବାକୁ ମନା କରାଯାଏ। ଏକାଠି ଖାଇଲେ ଶରୀରରେ ରକ୍ତ ପ୍ରବାହକୁ ପ୍ରଭାବ ପକାଇଥାଏ, ଏମିତିକି ମେଟାବଲିକ୍ ସିଷ୍ଟମ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଗୁଡ଼ ସହ ଦହି ମନା। ଗୁଡ଼ ସହ ଦହି ଖାଇବାକୁ ବାରଣ କରାଯାଇଥାଏ। ଆପଣ ଜାଣିଥିବେ ଗୁଡ଼ ଖାଇବା ସ୍ୱାସ୍ଥ୍ୟ ପ୍ରତି ହିତକର। ଚିନି ବଦଳରେ ଲୋକ ଏବେ ଗୁଡ଼ ଆଡ଼କୁ ମୁହାଁଉଛନ୍ତି। ଅନେକ ଲୋକ ଏବେ ଦୈନନ୍ଦିନ ଖାଦ୍ୟରେ ଚିନି ବଦଳରେ ଗୁଡ଼ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ତେବେ ଗୁଡ଼ ସହ ଦହି ଖାଇଲେ ଶରୀରରେ ଅନେକ ସମସ୍ୟା ଉପୁଜିଥାଏ। ଏହା ଶରୀରରେ ମୋଟାପଣ ଆଣିଥାଏ ବା ଓଜନ ବଢ଼ାଇଥାଏ, କାରଣ ଗୁଡ଼ ହେଉଛି ଗରମ ଆଉ ଦହି ଥଣ୍ଡା। ଏହି ଦୁଇଟିକୁ ଏକାଠି ଖାଇଲେ ଥଣ୍ଡା, କାଶ, କଫ, ଜ୍ୱର ଆଦି ହେବାର ସମ୍ଭାବନା ମଧ୍ୟ ରହିଛି। ମାଛ ସହ ଦହି ମନା। ଦହି ଓ ମାଛକୁ ଅନେକ ଏକାଠି ଖାଇବାକୁ ପସନ୍ଦ କରିଥାନ୍ତି। ଆପଣ ଜାଣିଥିବେ ବାହାଘର ଆଦିରେ ଏହାକୁ ଶୁଭ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଉଭୟ ମାଛ ଏବଂ ଦହି ପ୍ରୋଟିନ୍ ଯୁକ୍ତ, ଆଉ ସବୁବେଳେ ଦୁଇଟି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଏକାଠି ଖାଇବାକୁ ବାରଣ କରାଯାଇଥାଏ, କାରଣ ଏହା ଶରୀରରେ ହଜମ ହେବା ପାଇଁ ଅଧିକ ସମୟ ନେଇଥାଏ। ଏମିତିକି ଏହା ପାଚନତନ୍ତ୍ରକୁ ଖରାପ ମଧ୍ୟ କରିପାରେ। କ୍ଷୀର ଓ ଦହି ମନା। ଦୀର୍ଘ ଦିନରୁ ତଥା କାହିଁ କେଉଁ ଅମଳରୁ ଆମେ କ୍ଷୀର ଏବଂ ଦହିକୁ ଏକାଠି ମିଶାଇ ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥାଉ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଦହି ସହ କ୍ଷୀର ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ, କାରଣ ଶରୀରରେ ଦହି ସହ କ୍ଷୀର କେବେ ବି ମିଶିନଥାଏ, ଯାହାକି ଶରୀରକୁ ଅସୁସ୍ଥ ମଧ୍ୟ କରିଦିଏ। ଶରୀରରେ ବ୍ଲକେଜ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଇନଫେକ୍ସନ ଭଳି ଭୟଙ୍କର ରୋଗ ହେବା ସହ ପେଟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଆମ୍ବ ସହ ଦହି ଖାଇବା ଠିକ୍ ନୁହେଁ। ଯଦି ଆପଣ ଆମ୍ବ ରସରେ ଦହି ମିଶାଇ ପିଉଛନ୍ତି, ତେବେ ଏହାକୁ ତୁରନ୍ତ ବନ୍ଦ କରନ୍ତୁ। ଏହାକୁ କେବେ ବି ଏକାଠି ଖାଇବା ଉଚିତ ନୁହେଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଦହିରେ ପ୍ରାଣିଜ ପ୍ରୋଟିନ୍ ରହିଥାଏ, ଯାହାକି ଫଳ ସଂସ୍ପର୍ଶରେ ଆସିଲେ ବିଷାକ୍ତ ହୋଇଯାଏ। ଏହା ହଜମ ହେବାରେ ମଧ୍ୟ ସମୟ ନେଇଥାଏ। ପିଆଜ ସହ ଦହି ମନା। ଅନେକ ଲୋକ ପିଆଜକୁ ଚୁନ ଚୁନ କରି ଦହିରେ ମିଶାଇ ରାଇତା ବନାଇ ଖାଇବାକୁ ଭଲ ପାଇଥାନ୍ତି। ଏହା ମଧ୍ୟ ଲୋକଙ୍କର ଦୈନନ୍ଦିନ ଖାଦ୍ୟ, ତେବେ ତାହା ଶରୀର ପାଇଁ ଉଚିତ ନୁହେଁ। ଏହା ମଧ୍ୟ ଅନେକ ରୋଗର କାରଣ ପାଲଟିପାରେ, କାରଣ ପିଆଜ ଏକ ଗରମ ଖାଦ୍ୟ ହୋଇଥିବା ବେଳେ ଦହି ସମ୍ପୂର୍ଣ୍ଣ ଥଣ୍ଡା ଖାଦ୍ୟ। ଏହାକୁ ଏକାଠି ଖାଇବା ଦ୍ୱାରା ଚର୍ମ ରୋଗ ହେବାର ସମ୍ଭାବନା ରହିଛି।